ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ MK Odia ଟେକ୍କୁ। ଫ୍ରେଣ୍ଡସ୍, SBI ଆଣିଲା ଗ୍ରାହକମାନଙ୍କ ପାଇଁ ବହୁତ ବଡ଼ ସତର୍କ ସୂଚନା। SBI ଗ୍ରାହକମାନଙ୍କ ପାଇଁ ଦେଲା ଚେତାବନୀ। ଏବେ ATMରୁ ଟଙ୍କା ଉଠାଇବା ପାଇଁ ହେବ ଗ୍ରାହକଙ୍କ ପାଇଁ ମହଙ୍ଗା। SBI ବଦଳିଲା ଗ୍ରାହକଙ୍କ ପାଇଁ ନୂଆ ନିୟମ। ତେବେ ଫ୍ରେଣ୍ଡସ୍, କେଉଁ ସବୁ ନିୟମକୁ SBI ବଦଳେଇଛି, ତା ବିଷୟରେ ସବୁ ଇନଫର୍ମେସନ୍ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଟିକିନିଖି ଖବର ସବୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦେବା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି SBI ପରିବର୍ତ୍ତନ ହୋଇଥିବା ନିୟମ ଗୁଡ଼ିକ ସେମାନେ ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ହିଁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୁଲାଇ 1ରୁ ଲାଗୁ ହେବାକୁ ଯାଉଛି SBIର ଏହି ନୂଆ ନିୟମ। ଯଦି ଆପଣ ଜଣେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ, ତେବେ ଆପଣଙ୍କ ପାଇଁ ଏକ ଜରୁରୀ ସୂଚନା। ବ୍ୟାଙ୍କ ଅନେକ ଜରୁରୀ ନିୟମରେ ପରିବର୍ତ୍ତନ କରିଛି। ବ୍ୟାଙ୍କରୁ ମିଳିଥିବା ସୂଚନା ଅନୁସାରେ, ନୂଆ ନିୟମ ଲାଗୁ ହେବା ପରେ ATMରୁ କ୍ୟାସ୍ ଉଠାଇବା ଓ ଚେକବୁକ୍ ବ୍ୟବହାର କରିବା ମହଙ୍ଗା ପ୍ରମାଣିତ ହୋଇପାରେ। ଜୁଲାଇ 1ରୁ ଦେଶର ସବୁଠୁ ବଡ଼ ବ୍ୟାଙ୍କ SBI ଅନେକ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛି। ବ୍ୟାଙ୍କ ଇଣ୍ଡିଆ ନିଜ ATM ଓ ବ୍ୟାଙ୍କ ବ୍ରାଞ୍ଚରୁ ପଇସା ଉଠାଇବା ସର୍ଭିସ ଚାର୍ଜରେ ପରିବର୍ତ୍ତନ କରିଛି। ଏହି ଅନୁସାରେ ନୂଆ ଚାର୍ଜ ଟ୍ରାନ୍ସଫର, ଅନ୍ୟାନ୍ୟ ଫାଇନାନ୍ସିଆଲ କାରବାର ଉପରେ ଲାଗୁ କରାଯିବ। 1 ଜୁଲାଇ 2021ରୁ ବେସିକ୍ ସର୍ଭିସ ବ୍ୟାଙ୍କ ଡିପୋଜିଟ୍ ଖାତାଧାରକଙ୍କ ପାଇଁ ଏହା ଉପରେ ଲାଗୁ ହେବ। ତ ଫ୍ରେଣ୍ଡସ୍, SBIର ଏହି ପରିବର୍ତ୍ତନ ହେବାକୁ ଯାଉଛି ଏହିସବୁ ନିୟମ ଗୁଡ଼ିକ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏକ ଛୋଟ ଅନୁରୋଧ, SBIର ପରିବର୍ତ୍ତନ ହୋଇଥିବା ଏହି ନିୟମ ଗୁଡ଼ିକ ଜଲ୍ଦି ହିଁ ବଦଳାନ୍ତୁ। ତା ସହିତ ଆପଣଙ୍କ ରିଲେଟିଭ୍ସମାନଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି SBIର ଏହି ନୂଆ ଅପଡ଼େଟ୍ଟି ଜାଣିପାରିବେ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଏମିତି ଆଉ ଗୋଟିଏ ନୂଆ ଭିଡ଼ିଓରେ।